ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଏଇଟା ହେଉଛି ବମିତୋଡ଼ି। ଏ ବମିତୋଡ଼ିରେ ଆଜି ରେସିପି ବନା ହେବ। ରେସିପି ତ ମୁଁ ବନେଇବିନି, ରେସିପିଟା ଜିନା ବନେଇବେ। ଏବେ ଚାଲନ୍ତୁ ଜିନାକୁ ଏଇଟା ଦବା। ଏ ଜିନା।
ହଁ।
ଆସ।
ଏ ମା, ଏଟା କଣଟେ? ଏଟା କଣ?
ଆରେ।
କଣ ସାପ ଫାପ ଖାଇଦବ ନା କଣ?
ଆରେ, ସାପ ନୁହଁ।
ଆଉ?
ଭଲସେ ଦେଖ, ଏଇଟା ହଉଛି ତୋଡ଼ି ମାଛ। ତୋଡ଼ି ମାନେ ବମି ତୋଡ଼ି ମାଛ। ତୋଡ଼ି ମାଛ ତ ସାନ ସାନ, ଏଇଟା ହଉଛି ବମି ତୋଡ଼ି। ନିଅ ନିଅ, ଆସ, ଡର ନିଆରେ, ସାପ ନୁହଁ। ଆରେ, ଏଇଟା ବମି ତୋଡ଼ି, ଆସ। ଏ ଦେଖ, ଧର। ଏବା ଏଇଟା ହଉଛି ବମି ତୋଡ଼ି।
ଓ, ବମି ତୋଡ଼ି।
ହଁ, ବମି ତୋଡ଼ି।
ତୋଡ଼ି ମାଛ ମୁଁ ଦେଖିଛି ଏଡ଼ିକି ଏଡ଼ିକି।
ହଁ, ଏଇଟା ହଉଛି ବମି ତୋଡ଼ି। ଆଉ ତମେ ଡରିକି ଛାନିଆ ସାପ ବୋଲି ଆଉ ନାଇଁ କି?
ମୁଁ ଭାବିଲି ସାପ ସାପ ଭଳିଆ ପୁରା ଦିଶୁଛି।
ନାଇଁ, ଏ ସାପ ନୁହେଁ, ହଉଛି ବମି ତୋଡ଼ି। ଏ ବମି ତୋଡ଼ି ମାଛରେ ଆଜି ରେସିପିଟା ତମେ କିନ୍ତୁ ବନେଇବ। ବଢିଆ ଜବରଦସ୍ତିଆ ରେସିପିଟା ବନେଇବ, ହେଲା? ଯେମିତି ମୁଁ କେବେ ଖାଇନଥିବି ଏଇଭଳିଆ ବନେଇବ, ଯେମିତି ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା କରିବି, ହେଲା? ଆଚ୍ଛା, ଆକୁ ଗୋଟେ କାମ କର, ତମେ କାଟିବ?
ନା।
ତମେ କାଟିବନି, ମୁଁ କାଟିକି ଦେଇଦେବି।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ବମିତୋଡ଼ି ମାଛରେ ଜିନା କେମିତି ରେସିପି ବନେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ମାତ୍ରା ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନଥିବେ, ସବସ୍କ୍ରାଇବ୍ କରିବେ। ଜିନା?
ହଁ।
ତାହେଲେ ପନିରଟା ନେଇ ଆସ, ମୁଁ କାଟକୁଟି କରିକି ତମକୁ ଦେଇଦେବି, ହେଲା?
ହଁ, ନିଅ ପନିର।
ପନିର ଦେଲ?
ହଁ।
ହଉ, ଠିକ୍ ଅଛି, ପନିର ଦେଲ, ମୁଁ କାଟିବି। ଆଚ୍ଛା, ଏ ମାଛଟା ତ ଟିକେ ନାଳୁଆ, ଟିକେ ଚୁଲିରେ ପାଉଁଶ ଟିକେ ଦେଇଦେଲ। ପାଉଁଶ ଟିକେ ଜରିକି ଟିକେ ଦେଇଦିଅ।
ହଁ।
ତା ନହେଲେ ହାତ ଖସିବ ନା।
ହୁଁ।
ସେ ପାଉଁଶରେ ତାକୁ ଟିକେ ମଡ଼େଇକି ଧରିକି ତାକୁ କାଟିବା, ହେଲା? ଏ ପାଉଁଶ ଟିକେ ତା ଦେହରେ ଏମିତି ବୋଳିଦେବା। ଟିକେ ବୋଳିଦେଲେ ଆଉ ଖସିବନି, ଧରିକି କାଟିବା ପାଇଁ ମାନେ ଭଲ ସୁବିଧା ହେବ। ଆଉ ଏବେ ତାକୁ କାଟିବା। ଏଇଭଳିଆ ପ୍ରୋସେସିଂରେ ଏଇ ମାଛଟାକୁ ବି କାଟିଦେବା। ଏବେ ଅନ୍ତି ପଟା ସବୁ ବାହାର କରିଦେଲି। ଏମିତି ତାକୁ ପୁରା ମକଚି ମକଚି ତାକୁ ଧୋଇଦେବା। ଏ ଥାଳିକି ସବୁ ଯାକ ତାକୁ ଫେରେ ଛାଣିଦେବା। ଏ ମାଛ ଧୁଆ ସରିଗଲା। ଏବେ ମୋ କାମ ସରିଗଲା। ଏବେ ଜିନାର କାମ ଆରମ୍ଭ ହେଲା। ଜିନା?
ହଁ।
ନିଅ, ଏବେ ତମ କାମ ଆରମ୍ଭ ହେଲା। ଆଉ ଡେରି କରନି, ଯାହା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ, ଏବେ ଚାଲନ୍ତୁ ମାଛରେ ଲୁଣ ହଳଦୀ ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇଦେବା, ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଦେଖନ୍ତୁ, ପୁରା ଭଲସେ ଆମେ ଗୋଳେଇ ଦେଲେ। ଚାଲନ୍ତୁ ଚୁଲି ଲଗେଇବା। ଏବେ ଦେଖନ୍ତୁ, ଚୁଲି ଲାଗିଗଲା। ଏବେ ଚାଲନ୍ତୁ କରେଇ ବସେଇବା। କରେଇରେ ସୋରିଷ ତେଲ ପକେଇଦେବା। ମାଛ ଛାଣିବା। ଦେଖନ୍ତୁ, ଏ ମାଛ ପୁରା ହେଇଗଲାଣି। ଏବେ ଚାଲନ୍ତୁ କାଢ଼ିଦେବା। କାଢ଼ିକି ଏ ଥାଳିରେ ରଖିବା। ଏବେ ଏଇ ପ୍ରୋସେସିଂରେ ଆଉ ଯେତକ ମାଛ ରହିଲା ଆମେ ଛାଣିଦେବା।
ଦେଖନ୍ତୁ, ମାଛ ଛଣା ସରିଗଲା। ଏ ଯେଉଁ ତେଲ ଅଛି, ଚାଲନ୍ତୁ ଏଇ ତେଲରେ ଆଳୁକୁ ଆମେ ପୁରା ଭଲସେ ଭାଜିଦେବା। ଏ ଆଳୁ ଭାଜି ହେଲା ଭିତରେ ଆମେ ଚାଲନ୍ତୁ ମସଲା ବାଟିଦେବା। ଦେଖନ୍ତୁ, ମସଲା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ରସୁଣ ତାକୁ ଚୋପା ଛଡ଼େଇ ଦେଇଛି, ଅଦା ଖଣ୍ଡେ ଚୋପା ଛଡ଼େଇ କାଟି ଦେଇଛି, ଏ ଗୋଟା ଧନିଆ, ତେଜପତ୍ର, ଡାଲଚିନି, ଜିରା। ଏବେ ଚାଲନ୍ତୁ ବାଟିଦେବା। ଏବେ ଦେଖନ୍ତୁ, ମସଲା ବଟା ସରିଗଲା। ଏବେ ଚାଲନ୍ତୁ ଏ ପ୍ଲେଟକୁ କାଢ଼ିଦେବା। ଏ ମସଲା ବଟା ରେଡ଼ି ହେଇଗଲା। ଏପଟେ ଆଳୁ ବି ଭାଜି ହେଇଗଲାଣି। ଏବେ ଚାଲନ୍ତୁ କାଢ଼ିଦେବା। ଆମେ ଥାଳିକି କାଢ଼ିଦେବା। ଏବେ ଦେଖନ୍ତୁ, ପିଆଜ ମୁଁ ଗୋଟେ କାଟିକି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ, ଏକରେ ଯେଉଁ ତେଲ ଅଛି, ଏ ତେଲରେ ଆମେ ପିଆଜ ପକେଇବା। ଏବେ ଚାଲନ୍ତୁ, ଯେଉଁ ମସଲା ବାଟିକି ରଖିଥିଲେ, ଏବେ ମସଲା ପକେଇଦେବା। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇଦେବା। ଏବେ ଲଙ୍କା ଗୁଣ୍ଡ ପକେଇଦେବା। ଏବେ ଚାଲନ୍ତୁ ଫିସ୍ ମସଲା ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ କସ୍ତୁରୀ ମେଥି ଅଳ୍ପ ପକେଇଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଟମାଟୋ କାଟି ଦେଇଥିଲି, ଏବେ ଏଇ ଟମାଟୋ ପକେଇଦେବା। ଆଳୁ ପକେଇଦେବା। ଏବେ ଚାଲନ୍ତୁ ପାଣି ଦେଇଦେବା। ଏବେ ଝୋଳ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଏ ଝୋଳ ପୁରା ଫୁଟିଗଲାଣି। ଏବେ ଚାଲନ୍ତୁ ମାଛ ପକେଇଦେବା। ଏ ମାଛ ଭିତରେ ମସଲା ଭିଜିବାକୁ 4-5 ମିନିଟ୍ ଛାଡ଼ିଦେବା। ଏବେ 4-5 ମିନିଟ୍ ହେଇଗଲାଣି। ଏବେ ଗରମ ମସଲା ଅଳ୍ପ ପକେଇଦେବା। ଏବେ ଧନିଆ ପତ୍ର ଅଳ୍ପ ପକେଇଦେବା। ଏବେ ରେଡି ହେଇଗଲା ବମିତୋଡ଼ି ଝୋଳ, ପୁରା ରେଡି। ନିଅ, ଟେଷ୍ଟ କର।
ଆରେ ଜିନା, ଆଜି କ'ଣ ବନେଇଲ ବମିତୋଡ଼ି ମାଛରେ?
ମସଲା ଝୋଳ।
ମସଲା ଝୋଳ ବନେଇଲ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ବମିତୋଡ଼ି ମାଛରେ ମସଲା ଝୋଳ। ଦେଖନ୍ତୁ, ତା ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ତା ମୁଣ୍ଡଟା ନା?
ହଁ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଇଏ ଉଷୁନା ଭାତ ଅଛି, ଆଉ ଏ ଝୋଳରେ ଚାଲନ୍ତୁ ଗୋଳେଇକି ଖାଇବା। ଆଗ ଟିକେ ମାଛ ଟିକେ ଆଗ ଟେଷ୍ଟ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏ ମାଛରେ ଜିନା ଗୋଟିଏ କଣ୍ଟା, ଜାଣିଛ ନା ନାଇଁ?
ହଁ।
ଗୋଟିଏ କଣ୍ଟା ଏର। ଏଇ ମଝିଟା ହେଉଛି ଗୋଟିଏ କଣ୍ଟା, ଏରା କିଛି କଣ୍ଟା ନାହିଁ। ଏଇ ଗୋଟା ହେଉଛି କଣ୍ଟା, ଆଉ କଣ୍ଟା ନାହିଁ। ମାନେ ଏତେ ବଢ଼ିଆ ଲାଗୁଛି ଯେ ମୁଁ ଗୋଟେ ପିସ୍ ଖାଇସାରିଲିଣି। ଏବେ ଭାତ ଖାଇବା। ଜିନା, ଆଜି ବଫେ କରିଦେଲି।
ପୁରା ମାନେ ଖଜା ଖାଇଲା ଲେଖା ଲାଗୁଛି, ଏତେ ବଢ଼ିଆ ଲାଗୁଛି। ନା, ଏତେ ବଢ଼ିଆ ଲାଗୁଛି, ମାନେ ଖାଉଥିବ ମାନେ ଖାଉଥିବ, ଗୋଟିଏ କଣ୍ଟା। ଖାଇବାକୁ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ବି ଅଛି। ବମିତୋଡ଼ି ମସଲା ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।